ରାଜଧାନୀରେ ମୋ ବସ୍ ଆତଙ୍କ। ଅକାଳ ମୃତ୍ୟୁ ନେଇ ଡରିଲେଣି ଲୋକେ। ବସ୍ ଦେଖିଲେ ଦୂରକୁ ଧାଉଁଛନ୍ତି ଲୋକେ। ଆଖି ପିଛୁଳାକେ ଜୀବନ ନେଉଛି ମୋ ବସ୍। ମୋ ବସ୍ର ଅମାନିଆ ଡ୍ରାଇଭର କାହାର ସଂସାର ଉଜାଡୁଛି ତ କାହାକୁ ପଙ୍ଗୁ ସଜାଉଛି। ରାଜଧାନୀ ରାଜରାସ୍ତାରେ ଆତଙ୍କ ମଚାଇ ଚାଲିଛି ମଣିଷ ମରା ମୋ ବସ୍। ବେପରୁଆ ଗାଡ଼ି ଚାଳନାର ସବୁ ସୀମା ପାର କରିଲେଣି ଡ୍ରାଇଭର। ଲୋକଙ୍କୁ ସେବା ଯୋଗାଇବାକୁ ଆସିଥିବା ମୋ ବସ୍ ବ୍ୟବସ୍ଥା ଏବେ ଲୋକଙ୍କ ଜୀବନ ନେବାରେ ଆଗରେ ରହିଛି। ଶନିବାର ପାତ୍ରପଡ଼ାରେ ମୋ ବସ୍ ଘଟାଇଥିଲା ଦୁର୍ଘଟଣା। ଏହି ଘଟଣାରେ ବସ୍ ଚଢ଼ାଇ ଜଣଙ୍କର ଜୀବନ ନେଇ ମଧ୍ୟ ଗାଡ଼ି ଅଟକାଇ ନଥିଲା ଡ୍ରାଇଭର। ବସ୍ ତଳେ ଦୁଇ ଚକିଆ ଫସି ରହିଥିଲେ ମଧ୍ୟ ଜୋରରେ ଗାଡ଼ି ଚଲାଇ ଖସି ଯାଇଥିଲା। ରାସ୍ତାରେ ସ୍କୁଟିକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା ମୋ ବସ୍। ଲୋକମାନେ ମୋ ବସ୍କୁ ଅଟକାଇବାକୁ ଚେଷ୍ଟା କଲେ ମଧ୍ୟ ଅଟକି ନଥିଲା। ଏହିପରି ଭାବେ ପ୍ରାୟ ଅଧ କିଲୋମିଟର ସ୍କୁଟିକୁ ଘୋଷାଡ଼ି ନେଇଛି ମୋ ବସ୍, ଯାହାର ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ସୂଚନା ଅନୁସାରେ ଟ୍ୱିନ୍ ସିଟି ସହ ଛଅ ସହରରେ 520ଟି ମୋ ବସ୍ ଚାଲୁଛି। ହେଲେ ବେପରୁଆ ଗାଡ଼ି ଚାଳନା ପାଇଁ ଗତ 3 ମାସରେ ଛଅ ସହରରେ ପ୍ରାୟ 70ଟି ଦୁର୍ଘଟଣା ଘଟାଇଲାଣି ମୋ ବସ୍। ସହରରେ ସ୍ପିଡ୍ ଲିମିଟ୍ ଠାରୁ ଅଧିକ ବେଗରେ ଗାଡ଼ି ଚାଳନା ଯୋଗୁଁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରୁଛନ୍ତି ଯାତ୍ରୀ। ଫଳରେ ଏହାକୁ ନେଇ ସରକାର ଏକ ନିୟମ ଆଣିବାକୁ ସେମାନେ ଦାବି କରିଛନ୍ତି। ତେବେ ବାରମ୍ବାର ମୋ ବସ୍ ଦୁର୍ଘଟଣା ବଢ଼ିବାକୁ ନେଇ ଡ୍ରାଇଭରଙ୍କୁ କ୍ରୁଟ୍ ପକ୍ଷରୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ହେଲେ ସ୍ଥିତି ବଦଳିବାର ନାଁ ନେଉନି, ଯାହାକୁ ନେଇ ଟ୍ୱିନ୍ ସିଟିରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Sunstar TV.